ଷଷ୍ଠି ଯାତ୍ରା ନେ। ଶୀତଳ ଷଷ୍ଠି ଯାତ୍ରା ବେଲେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଭଗବାନ ମହାଦେବ ଆଉ ମାତା ପାର୍ବତୀଙ୍କର ବିହାଘର ହେସି। ତ କାଲି ଆମର ବିହାଘର ସରିଗଲାନ, ଆଜି ହଉଛେ ପ୍ରସେସନ, ଭଗବାନ ଶିବ ଆଉ ଯେ ମାତା ପାର୍ବତୀଙ୍କର ପ୍ରସେସନ ଚାଲିଛେ। ତ ଆସୁନ ପଚରିକିରି ବୁଝମା ଦର୍ଶକ ମାନଙ୍କୁ କି ସେମାନଙ୍କୁ କେନ୍ତା ଅନୁଭବ ହଉଛେ, ଯାତ୍ରା କେତେ ଦିନ ଧରିକିରି ହଉଛେ, କେନ୍ତା କିରି ଯାତ୍ରା ହଉଛେ ଯେ।
ତ ଛୁଆ ଦିନୁ ଦେଖି ଆସୁଛୁ, ଇଠାନେ ହିଁ ବଢ଼ିଛୁ। ଆଜକେ ହେଲାନ 40 ବର୍ଷ ଆମେ ଦେଖି ଆଉଛୁ। ବହୁତ ରୀତିନୀତିରେ ନିୟମ କାନୁନରେ ହେସି। ଯେନ୍ତା ଗୋଟେ ଭୁଆସେନ ଆଇଲେ ଯେତେ ଆମେ ସଜବାଜ କରିଥିସୁଁ, ବୋହୂ ଆସ୍ବା ଇଏ ହେତେ ଆନନ୍ଦ ଲାଗୁଛେ। ଆମେ ଇହାଦେ ରାତି ସାରା ବସିକିରି ଦେଖମୁ, ଆସବେ, ତାପରେ ଫେର୍ ଲମେନ ଯାତ୍ରା ହବା। ବୋହୂ ଢୁକେଇ ସାରିଲେ ଘଟ
ଘଣ୍ଟ ଶଙ୍ଖ ହୁଳାହୁଳିରେ ଗୋଟେ ବୋହୂକେ ଯେନ୍ତା ସ୍ୱାଗତ କରାହେସି, ପାର୍ବତୀ ମାକେ ହେନ୍ତା ସ୍ୱାଗତ କରାଇକିରି ତାଙ୍କର ଶ୍ୱଶୁରାଳକେ ପ୍ରବେଶ କରାହବା।
ଆମେ।
ଆମେ ଇହାଦେ ଆସିକିରି ପହଞ୍ଚିଛୁ ଆମର ପୂଜକ ଆଜ୍ଞାଙ୍କର ପାଖେ। ତ ଆଗକୁ ପଚରିକିରି ବୁଝମା ଯେ ପୂଜାର ବିଧି ବିଧାନ କାଣା ରହିଛେ। ଆଜ୍ଞା ନମସ୍କାର।
ନମସ୍କାର।
ପୂଜାର ବିଧି ବିଧାନ କେନ୍ତା କି ଆଉ କେତେ ଦିନ ଧରିକିରି?
ଏଇଟା ଆମର ପୂଜା ବିଧି ବିଧାନ 7 ଦିନ ପର୍ଯ୍ୟନ୍ତ ହେସି, ଯାତ୍ରା ଚାଲସି। ପ୍ରଥମ ଦିନ ଠାରୁ ଶିବ ପାର୍ବତୀ ଆସିବେ, ତାର ପତରପେଣ୍ଡି ଯାତ୍ରା ହେବ, ଭୈରବ ବୁଲା ଯାତ୍ରା ହେବ, ତାର ବରାତ ହେସି, ବୈଠକି ଯାତ୍ରା କରସୁଁ, ଆର୍ ଲାଷ୍ଟ ପ୍ରସେସନ୍ ଆମେ ଯାତ୍ରା କରସୁଁ। 7 ଦିନ ବ୍ୟାପୀ ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା ହଉଛି।
ଆମର ପୂଜା ବିଧି ନୀତିକାନ୍ତି ଆମର ଶୀତଳ ଷଷ୍ଠୀ ପୂର୍ବ ପିଢ଼ିରୁ ଯେମିତି ନୀତିକାନ୍ତି ହେବାର କଥା ହେଉଛି। ଆମ ପୂଜା ପଦ୍ଧତି ପ୍ରଥମେ ବାବାଙ୍କ ଅକ୍ଷୟ ତୃତୀୟା ଦିନ ଶାଳ ଉଠା କାର୍ଯ୍ୟକ୍ରମ ହୁଏ। ତାପରେ ପରେ ଆମ ପ୍ରତିପଦା ଦିନ ବାବା ମନ୍ଦିରରୁ ବାହାରି ଭଣ୍ଡାର ଗୃହକୁ ଆସନ୍ତି। ତାପରେ ପତରପେଣ୍ଡି ହୁଏ, ଭୈରବ ବୁଲା ହୁଏ, ତାପରେ ଗଣ୍ଠିଆଳ ପିଟା କାର୍ଯ୍ୟକ୍ରମ ହୁଏ। ତାପରେ ଆମର ଅହଙ୍କାର ଧାରଣ ହୁଏ। ଆଉ ରାତିରେ ବାହାରକୁ ଗମନ ପରେ ତା ବାର ଦିନ ଶିବ ବିବାହ ଉତ୍ସବ ହୁଏ ଏବଂ ରାତିରେ ସନ୍ଧ୍ୟା ସମୟରେ ଆମ ଭକ୍ତଗଣ ଆମ ଦର୍ଶନ କରନ୍ତି, ଯୁଗଳ ମୂର୍ତ୍ତି ଦର୍ଶନ କରନ୍ତି, ଯାହାକୁ ଆମେ ବୈଠକ ଯାତ୍ରା କହୁ। ଆଉ ଆଜି ହେଉଛି ଲମେନ ଯାତ୍ରା, ଯେଉଁଟା ଶିବ ପାର୍ବତୀଙ୍କୁ ବିବାହ ପରେ ତାଙ୍କର ଶ୍ୱଶୁରାଳୟ ଆଗମନ ଏବଂ ଭଣ୍ଡାର ଘରକୁ ଆସନ୍ତି। ବର୍ତ୍ତମାନ ଆମେ 12ଟା ସମୟରେ ଆମର ଯେଉଁ ମେନ୍ ମେଢ଼ରେ ବାବା ଶିବ ପାର୍ବତୀ ଯୁଗଳ ମୂର୍ତ୍ତି କର୍ପୂର ଆରତୀ ଏବଂ ଲାଟ ଉପାଧି ଦେଲା ପରେ ଆମ ପ୍ରସେସନ ବାହାରିବ ଏବଂ ବସ୍ତି ପରିକ୍ରମା କଲା ପରେ ଆମ ଥାନା ଛକରେ ପହଞ୍ଚିବ।
ଆମେ ଯେତେ ଦିନ ମାନେ ମୋର୍ ଜନ୍ମ ହେଇଛେ, ମୁଇଁ ହେତେ ଦିନ ଶୀତଳ ଷଷ୍ଠୀ ଦେଖୁଛେଁ। ଆଉ ଇନକେ ଆସିକିରି ମାନେ ଆମର୍ ଘରେ ହି, ମାନେ ଆମ ଘର ପାଖେ ହେଉଛେ, ତ ଆମକୁ ବହୁତ ମଜା ଲାଗ୍ସି ଇନୁ ଦେଖବାର୍ ଲାଗି। ଆଉ ରାତି ଅର୍କେଷ୍ଟ୍ରା ବି ହେସି ସବୁଦିନ, ମାନେ ବହୁତ ବଢ଼ିଆ ଲାଗ୍ସି।
କଲଚରାଲ ପ୍ରୋଗ୍ରାମ ମାନେ ତ ବହୁତ ଜାଗା ହେସି। ଗୁଟେ ହେଇଗଲା ଏଇଟା ଗଡ଼ ଭିତରେ ଗୁଟେ ଯେନ୍ଟା କଲଚରାଲ ପ୍ରୋଗ୍ରାମ ହେସି। ତାପରେ ହେଇଗଲା ଆମର୍ କବି ବସ୍ତିର ସେ ଆଗରେ ଗୋଟେ କଲଚରାଲ ପ୍ରୋଗ୍ରାମ ହେସି। ତାପରେ ମୀନା ବଜାରଟା ବସି ଆମର୍ ଫିଲ୍ଡରେ, ବଡ଼ ଫିଲ୍ଡରେ ମୀନା ବଜାରଟା ବସି। ଆଉ ତ ସବୁ ଆମର୍ ନୃପରାଜ କ୍ଲବ ଆଡ଼ୁ ଆମେ ସବୁ ବାହାରସା।
ଆଚ୍ଛା, ତୁମର ଗେଟଅପ୍ ରୁ ଦେଖିକି ଜଣା ପଡୁଛେ ଯେ ତମେ ପୂଜା କମିଟିରେ ଅଛ। ତ କେତେ ଦିନ କରୁଛ?
ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଇଁ ଛୁଆ ଦିନୁ ଦେଖତେ ଆସୁଛେ, ବାକି ଏଜ୍ ଏ ମେମ୍ବର ଏଇଟା ମୋର ଫାର୍ଷ୍ଟ ଟାଇମ୍।
କେନ୍ତା ଲାଗୁଛେ?
ବହୁତ ବହୁତ ମଜା ଲାଗୁଛେ। ଏଇ ଯେନ୍ 2 ବର୍ଷ ଯେନ୍ଟା ୱେଟିଂ ଥିଲା, ଏଥର ସବୁ ଖତମ ହେଲା। ଆଉ ଏତ୍କି ବଢ଼ିଆ ଆର ଥର ମୁଇଁ କେଭେ ନାଇଁ କରିଥାଇ।
ଆଜକୁ 145ତମ ଏଇଟା ଆମର ଯାତ୍ରା, ଏଇଟା ଶୀତଳ ଷଷ୍ଠି ଯାତ୍ରା ଚାଲିଛି। ଆଉ 1877 ମସିହାରେ ଏଇ ଯାତ୍ରାକେ ସେତେବେଳେ ଯେ ଥିଲେ ଆମର ବରପାଲି ଜମିଦାର ନୃପରାଜ ସିଂ ଏଟାକୁ ଆରମ୍ଭ କରିଥିଲେ। ଆଉ 145 ବର୍ଷ ହେଲାଣି ଏଇଟା ଚାଲିଛି ନିରବଚ୍ଛିନ୍ନ ଭାବରେ, ସମସ୍ତଙ୍କର ସହଯୋଗରେ ଚାଲିଛି। ଆଉ ଏଇଟା ଯେଉଁ କାରଣରୁ ହେଇଥିଲା, ଏଇଟା ପ୍ରାୟ ସମସ୍ତେ ବରପାଲିର ଜାଣିଛନ୍ତି ଯେ ଜମିଦାରଙ୍କର ଘରେ କୌଣସି ପୁତ୍ର ସନ୍ତାନ ଜନ୍ମ ହେଉନଥିଲେ। ତେଣୁକରି ସେ ଯାଇକିରି ସମ୍ବଲପୁରରେ ଗୁଆ ବସେଇକିରି ଆସିକିରି ଏଠାନେ ସେଇ ବର୍ଷ ତାଙ୍କର ଘରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା। ତାଙ୍କର ନାଁ ହେଉଛି ମହେନ୍ଦ୍ର ସିଂ। ତେଣୁ ସେଦିନଠାରୁ ଏଇ ଶୀତଳ ଷଷ୍ଠି ଯାତ୍ରା ଆଜକୁ 145 ବର୍ଷ ହେଲାଣି ସେଟା ଚାଲି ଆସିଛି।